ରୂପସା ଅଞ୍ଚଳରୁ 60 ଗ୍ରାମର ବ୍ରାଉନ ସୁଗାର ଜବତ କରିବା ସହିତ ଜଣେ ମହିଳାଙ୍କୁ ଗିରଫ କରିଛି ବସ୍ତା ଅବକାରୀ ବିଭାଗ। ସଦର ଅବକାରୀ ବିଭାଗ ଏବଂ ସାଟେଲାଇଟ୍ ଟିମ୍ ସୂଚନା ଅନୁଯାୟୀ, ରୂପସା ଥାନା ବାଖରାବାଦ ସ୍କୁଲ ନିକଟରେ ବ୍ରାଉନ ସୁଗାର କାରବାର ହେଉଥିବା ଖବର ପାଇ ବସ୍ତା ଅବକାରୀ, ସଦର ଅବକାରୀ ଏବଂ ସାଟେଲାଇଟ୍ ଟିମ୍ ମିଳିତ ଭାବରେ ଚଢ଼ାଉ କରି ଜଣେ ମହିଳାଙ୍କୁ ଗିରଫ କରିଛନ୍ତି। ତାଙ୍କ ନିକଟରୁ 60 ଗ୍ରାମର ବ୍ରାଉନ ସୁଗାର ଜବତ କରିଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଗିରଫ ମହିଳା ଜଣକ ହେଉଛନ୍ତି ରୂପସା ସାମିଲ ହାସନପୁର ଗାଁର ମଞ୍ଜୁଲତା ବେହେରା। ତେବେ ମଞ୍ଜୁଲତା କେବେଠାରୁ ଏହି କାରବାର କରିଆସୁଛି, ତାଙ୍କ ସହିତ ଆଉ କିଏ କିଏ ଅଛନ୍ତି, ସେ ନେଇ ଅଧିକ ଖୋଳତାଡ଼ କରୁଛି ଅବକାରୀ ବିଭାଗ। ବସ୍ତାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।